କେମିତି ସବୁ ପ୍ରୋଗ୍ରାମରେ ବ୍ଲୁ ଆଇଡ୍ ବୟ ଯାହାକୁ କୁହାଯାଏ, ପୁରା ପ୍ରାୟୋରିଟି ଦେଇକି କେମିତି ଫାଟ କରେଇବେ ବିଜେଡ଼ିରେ, ସେ ତାଙ୍କୁ ଇସ୍ତେମାଲ କରିଛନ୍ତି। ଦେଖନ୍ତୁ, ଆଉ ମୁଁ ଭାଉଜଙ୍କୁ ନମସ୍କାର କରିବି, ସେ ଆମ ପରିବାର, ଆଉ ମୁଁ ଭାଉଜଙ୍କ କଥା କିଛି ବି କାଟିବିନି। ଗତ ଦେଢ଼ ବର୍ଷର କାର୍ଯ୍ୟକ୍ରମ ଆମେମାନେ ସମସ୍ତେ ଜାଣିଛେ। ଆଉ ଏଇ ଯେଉଁ ଭାରତୀୟ ଯାତ୍ରା ପାର୍ଟି, ସିଏ ତାଙ୍କୁ କେମିତି ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିଛନ୍ତି, କେମିତି ସବୁ ପ୍ରୋଗ୍ରାମରେ ବ୍ଲୁ ଆଇଡ୍ ବୟ ଯାହାକୁ କୁହାଯାଏ, ପୁରା ପ୍ରାୟୋରିଟି ଦେଇକି କେମିତି ଫାଟ କରେଇବେ ବିଜେଡ଼ିରେ, ସେ ତାଙ୍କୁ ଇସ୍ତେମାଲ କରିଛନ୍ତି। କିନ୍ତୁ ଏଇନେ ଆଗ ତାଙ୍କୁ ହିଁ ଧରପକଡ଼ କରିକି ଉଠେଇକି ନେଇଛନ୍ତି, କାହିଁକିନା ସେ ଲୁଚାଇବାକୁ ଚାହୁଁଛନ୍ତି ଯେତିକି ହେଉଛି, ଯେତିକି ମହିଳା ଦୁଷ୍କର୍ମ ହେଇଛି, ସବୁ ଦଳର ଜଣ ଜଣଙ୍କୁ ଉଠେଇଦେଲେ ସବୁ ଦଳମାନେ ଯେଉଁମାନେ ବିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ଟିକେ ଦବିଯିବେ। ଆଉ କ୍ଲିଅର ଫର୍ମୁଲା ଏଇଟା। ତ ବିଜେଡ଼ି କାହିଁ ଝୁକିବ କ'ଣ ପାଇଁକି? ଆଉ ଦୁଷ୍କର୍ମ କରିବ କିଏ, ବିଜେଡ଼ି କାହିଁ ଝୁକିବ? ଏଇଟା ଗୋଟେ କି କଥା? ଏଇଟା ମୁଁ ଭାବୁଛି, ମୁଁ କହିପାରିବିନି ତାଙ୍କ କଥା, ସେଇଟା ଆପଣ କହିପାରିବେ। ମୁଁ ସେଇଟା ଜାଣିପାରୁନି, ସିଏ କ'ଣ କହିଦେବେ, ମୁଁ ଏତେ ଡିଟେଲରେ ଜାଣିନି। ମୁଁ ଭାବୁଛି ଯେ ତଦନ୍ତ ପାଇଁ ଅପେକ୍ଷା କରିବାଟା ବେଟର୍ ହେବ। ଆମର ଭରସା ଅଛି, ଯଦି ଭରସା ଅଛି ପୋଲିସ ଉପରେ, ତାହେଲେ ପୋଲିସର ରିପୋର୍ଟ ପାଇଁ ଟିକେ ଅପେକ୍ଷା କରିବା।
ପର୍ସନାଲ କଳି ଏବେ ରାଜନୀତିକି ମୁହଁ ଦେଖାଉଛି କି?
ମୁଁ କହିପାରିବିନି, ମୁଁ ଜାଣିନି ତା ବିଷୟରେ। ଯେଉଁ ବିଷୟରେ ଆଇଡ଼ିଆ ନାହିଁ ତା ବିଷୟରେ କହିକି କିଛି ମୂଲ୍ୟ ନାହିଁ। ଆଉ ମୁଁ ଖାଲି ଏତିକି ଆଶା କରୁଛି ଯେ ସୌମ୍ୟଶ୍ରୀ ଭଳି ଯେତେ ବି ଯେଉଁଠି ବି ଯିଏ ଯଦି ବି ପୀଡ଼ିତ ଥିବେ ଆଉ ଯଦି ରିପୋର୍ଟ କରୁଛନ୍ତି, ତାପରେ ତଦନ୍ତ ହଉ।
କିନ୍ତୁ କଂଗ୍ରେସ ବିଜେଡ଼ିର ନେତାକୁ ଧରିବା ପାଇଁ ଯେତିକି ଆକ୍ରୋଶମୂଳକ ହେଉଛନ୍ତି, କିନ୍ତୁ ତାଙ୍କର ଧରିବା ପାଇଁ କାହିଁ ସେମିତି ଆକ୍ରୋଶମୂଳକ ପୋଲିସର ଦେଖାଯାଉନି, ନିଦା ହେଇଯାଉଛି?
ସେ ତାଙ୍କ ସମୟରେ ଆମେ ହଁ, ମୁଁ ସେଇ ସମୟରେ ପୁରା ପୋଲିସ ଆଉ ପୋଲିସ ରହୁନାହାନ୍ତି, ପୋଲିସ ନଥିଲେ ନଥିଲା ଭଳିଆ ଲାଗୁଛି। ଆଉ ସବୁ ସମୟରେ ବହୁତ ଆକ୍ଟିଭ୍ ଅଛନ୍ତି। ତାମାନେ ପୋଲିସ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ କେଉଁଠି କେଉଁଠି ସେ ଦବି ଯାଉଛନ୍ତି। ତାମାନେ ପୋଲିସ ବି ରାଜନୀତିରେ ଅଛନ୍ତି ଆଉ ରାଜନୀତି କରୁଛନ୍ତି ପୋଲିସ, ଆଉ ସେମାନେ ବି ରାଜନେତା।